କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ବନ୍ଧପାରି ପଞ୍ଚାୟତ ଅଧୀନରେ ରହିଛି କାନକେରି ଗ୍ରାମ। ଏହି ଗ୍ରାମରେ ବସବାସ କରନ୍ତି 37ଟି ପରିବାର। ହେଲେ ଏଥିରୁ ଦୀର୍ଘ 30 ବର୍ଷ ଧରି ହସ୍ତଶିଳ୍ପ କାରିଗର ଭାବେ କାର୍ଯ୍ୟ କରିଆସୁଛନ୍ତି 30ଟି ପରିବାରର ଲୋକେ। ନିଜ ହସ୍ତରେ ବିଭିନ୍ନ ପ୍ରକାରର ଭଳିକି ଭଳି ମୂର୍ତ୍ତି ତିଆରି କରିଥାନ୍ତି। ବିନା ତାଲିମ ପ୍ରାପ୍ତରେ ଏତେ ସୁନ୍ଦର ମାତ୍ରାରେ ତିଆରି କରିଥାନ୍ତି ଯେ ଯାହା ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ହେଲେ ସେମାନଙ୍କ କହିବା ଅନୁଯାୟୀ କଷ୍ଟ କରି ତିଆରି କରନ୍ତି ସତ, କିନ୍ତୁ ତାହା କିପରି ବିକ୍ରି କରାଯିବ, କେମିତି ଦୁଇ ପଇସା ମିଳିବ, ସେ ବିଷୟରେ ସେମାନେ କିଛି ବି ବାଟ ଜାଣିନାହାନ୍ତି। ଯଦି ସେ ନିଜର ଏହି କାର୍ଯ୍ୟକୁ କାହା ପାଖରେ ପହଞ୍ଚେଇ ପାରନ୍ତେ, ତାହେଲେ ନିଜ ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ତାଙ୍କ ମୁଣ୍ଡ ବ୍ୟଥା ହୋଇନଥାନ୍ତା। ହଁ ଆଜ୍ଞା, ଏହିପରି ବିଭିନ୍ନ ପ୍ରକାରର ମୂର୍ତ୍ତି ତିଆରି କରି ଜୀବିକା ନିର୍ବାହ କରି ନିଜ ପରିବାର ଭରଣ ପୋଷଣ କରିବା ଆଶା ବାନ୍ଧିଥିବା ବେଳେ ଏମାନଙ୍କ ପାଖରେ ବିକ୍ରୟ କରିବା ପାଇଁ କୌଣସି ସୁବ୍ୟବସ୍ଥା ନାହିଁ ଏବଂ ଏହିପରି ବିଭିନ୍ନ କାରିଗରମାନଙ୍କ ପାଇଁ ସରକାରଙ୍କ ଦ୍ୱାରା ଥିବା ଯୋଜନା ଗୁଡ଼ିକରେ ମଧ୍ୟ ସାମିଲ ହୋଇପାରୁନାହାନ୍ତି। ଯାହାଫଳରେ କାନକେରି ଗ୍ରାମର ହସ୍ତଶିଳ୍ପ କାରିଗରମାନେ ଯାହା ସବୁ ତିଆରି କରିଥିବା ମୂର୍ତ୍ତିଗୁଡ଼ିକୁ ଦୀର୍ଘ ଦିନ ଧରି ଗାଁ ଗାଁ ବୁଲି ବିକ୍ରୟ କରିଥାନ୍ତି ଓ ସେଥିରୁ ଯେତିକି ଯାହା ରୋଜଗାର କରିଥାନ୍ତି, ସେଇଥିରେ ନିଜ ପରିବାର ନେଇ ଚଳିଥାନ୍ତି। ଏହି ଗାଁରେ ଏପର୍ଯ୍ୟନ୍ତ ବିଜୁଳି ଆଲୁଅର ଛିଟା ମଧ୍ୟ ପହଞ୍ଚି ପାରିନାହିଁ, ଯାହାଫଳରେ ଉକ୍ତ ହସ୍ତତନ୍ତ୍ର ତିଆରି କରିବା ପାଇଁ ସେମାନେ ଫିନିସିଂ କାମ ମଧ୍ୟ ଠିକ୍ ଭାବରେ କରିପାରୁନାହାନ୍ତି। ତେବେ ଗାଁକୁ ଯଦି ବିଜୁଳି ଓ ସରକାରଙ୍କ ପକ୍ଷରୁ କିଛି ସ୍ୱତନ୍ତ୍ର ସୁବିଧା ସୁଯୋଗ ଯୋଗାଇ ଦିଆଯାଏ, ତାହେଲେ ଆହୁରି ଉନ୍ନତ ମାନର ମୂର୍ତ୍ତିମାନ ତିଆରି କରିହେବ ବୋଲି ସେ କହିଛନ୍ତି। ଏହା ସହ ଓଡ଼ିଶାର ଗର୍ବ ଆଣିବା ସହିତ ନିଜ ପରିବାର ଭରଣ ପୋଷଣ ମଧ୍ୟ ଠିକ୍ ଭାବରେ କରିପାରିବେ ବୋଲି ସେମାନେ ଆଶା ବାନ୍ଧିଛନ୍ତି। ତେବେ ଦେଖିବାକୁ ବାକି ରହିଲା କାନକେରି ଗାଁକୁ କେବେ ବିଦ୍ୟୁତ ଆଲୁଅର ଛିଟା ପହଞ୍ଚୁଛି ଓ ସରକାରଙ୍କ ପକ୍ଷରୁ ହସ୍ତଶିଳ୍ପ କାରିଗରମାନଙ୍କ ପାଇଁ କେତେ ସୁବିଧା ମିଳୁଛି।
ବୁଟରା କଂସାରୀ।
କେନ୍ ଗାଁ?
କାନକେରି।
କେତେ ବର୍ଷ ହେଲା ଏଇଭଳିଆ ମୂର୍ତ୍ତି ମାନେ ତିଆରି କରୁଛନ୍ତି?
30 ବର୍ଷ ଖଣ୍ଡେ ହେଲା ଆଜ୍ଞା।
କେମିତି ପ୍ରକାର ମାନେ ବ୍ୟବସ୍ଥାରେ ରହୁଛି ଆପଣଙ୍କ? କେନ୍ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ସରକାରଙ୍କ ଯୋଜନା ବାକି ସରକାର ପକ୍ଷରୁ କିଛି ସହାୟତା ପାଉଛନ୍?
ସରକାର ସହଯୋଗ କିଛି ନାହିଁ ଆଜ୍ଞା। ଆମେ ମୂର୍ତ୍ତି କରି କରି ଗାଁ ବୁଲି ବୁଲି କରି ଏକା ଆମେ ବିଜନେସ୍ କରିକି ଚଲୁଛୁ।
ଏଟା ଖାଲି ଗାଁ ମାନକେ ନେଇକରି ବିକ୍ରି କରାହଉଛି?
ଗାଁ ଗାଁ ବୁଲି ବୁଲି ଆଜ୍ଞା, ଗୋଟେ ରାତ ଦୁଇ ରାତ ଶୋଇକି ଆମେ ବିକ୍ରି ବଟା କରିକି ଆମେ ନିଜେ ଚଲୁଛୁ।
ଏଇଟା ମୂର୍ତ୍ତି ତିଆରି କରାହେଉଛି ଆଜ୍ଞା। ଆଉ ତିଆରି କଲା ପରେ ନାଇଁକି ଆମେ ଅନେକ ତିଆରି କରୁଛୁ, ସେଥିରୁ ନାଇଁକି ଆମମାନଙ୍କୁ ବିକ୍ରି କରିବା ପାଇଁ ସୁବିଧା ନାହିଁ। ଆମେ ଯେନ୍ ତିଆରି କରୁଛୁ ଅନେକ ମୂର୍ତ୍ତି ଯାକ, ଆଉ ସେଇଟା ନେଇକି ବାହାରେ ବିକିବା ପାଇଁ ଆମକୁ ସୁବିଧା ନାହିଁ। ଆମେ ଯଦି ନେଇକି ଯିବା ସେଇ ମୂର୍ତ୍ତି ଗୁଡ଼ାକ, ଆଉ ଗାଁ ଗାଁକୁ ଯାଇକରି ଆମେ ବିକୁଛୁ, କିନ୍ତୁ ନାଇଁକି ଆମେ ଫେରିବା ପାଇଁ ବହୁତ ଲେଟ୍ ହେଉଛି। 3-4 ଦିନ ପାଦରେ ଆମେ ଗମନ କରି ସେଠି ଆମେ ବିକ୍ରି କରୁଛୁ। ତ ସରକାରକୁ ଆମେ ଗୋଟେ ସୁବିଧା ଆମମାନଙ୍କୁ ଦେତେ ବୋଲେ ଏ ଗାଁରେ ଗୋଟେ ସୁବିଧା ହେବ। ତାପରେ ନାଇଁକି ସମସ୍ତେ ଯାଇକରି ସେଇ ସୁବିଧା ଦ୍ୱାରା ମୂର୍ତ୍ତି ଗୁଡ଼ାକ ନେଇକରି ବିକ୍ରି କରିପାରିବେ ଆଉ ଗାଁରେ ଯେମିତି ଭଲ ଭାବରେ ସେମାନେ ଚଲିପାରିବେ, ସେଇଟା ଆମେ ଚାହୁଁଛୁ ସରକାର ତରଫରୁ।
ଆଗରୁ ଆମର ଜେଜେ ଅଜାମାନେ ଜାଣିଛନ୍, ସେ କାମ ତ କରୁଥିଲେ ଆଗେ। ବାକି ଆଦିବାସୀ ସାମାନ ଯାକ ବେଶୀ ବନେଇବାର ତ ଏବେ ନାଇଁ କି ଜାଗା ବୋଲେ ଢେଙ୍କାନାଳ, ମୟୂରଭଞ୍ଜ ଇଆଡ଼େ ଯାଇ ଯାଇକି ଦେଖି ଦେଖି, ଆମେ ନିଜେ ଦେଖି ଦେଖି ଫେର ଥରେ କରୁଛୁ। ତାପରେ ଯେଉଁମାନେ କହିବେ, ଆମକେ ଅର୍ଡ଼ର ଦେବେ ସେମାନେ ବନେଇବାର ଲାଗି, ତ ସେଟା ଆମେ ବନେଇ ଦେଉଛୁ।
ଆଉ କେବେ କାହାଠୁ ତାଲିମ ପ୍ରାପ୍ତ ହେଇନାହିଁ?
ନାଇଁ।
ତ କେନ୍ତା ବିକ୍ରି ବଟା କରାହଉଛି?
ବିକ୍ରି ବଟା ବୋଲେ ତ ଆଜ୍ଞା ଏମିତି ଯାଉଛୁ ଆମେ ଗାଁ ଗାଁ ବୁଲି, ଗାଁ ଗାଁ ବୁଲି କରି ଯାଉଛୁ। ଆରେ ଲୋକମାନେ ଆସିବେ, ବାଇଚାନ୍ସ ବୁଲି ଆଇବେ, ସେମାନେ ଦେଖିଲେ ବୋଲେ ନାଇଁ କି ସାମାନ ମାନେ କେମିତି ବନଉଛ ବୋଲବେ ସେମାନେ। ତ ଆମେ ବନଉଛୁ ଆଜ୍ଞା ବୋଲେ ସେମାନେ ସାମ୍ପୁଲ ଦେବେ, ଏମିତିଟା ଗୋଟେ ଆମକେ ଦରକାର, ବନେଇ ଦେଇପାରିବ କି? ଠିକ୍ ଅଛି, ଆମେ ବନେଇ ଦେବୁ ବୋଲୁଛୁ। ତାପରେ ବନେଇ ଦେଉଛୁ ଆମେ। କହିବାକୁ ଗଲେ ତ ବିଭିନ୍ନ ପ୍ରକାର ଜିନିଷ ଦରକାର। ସର୍ବପ୍ରଥମେ ତ କରେଣ୍ଟ ଦରକାର, କାହିଁକି ନା ଫିନିସିଂ ନାହିଁ ସାମାନ ତ ସୋଲାର ନାଇଁ କରିଏ ନା, ସେଥିର୍ ଲାଗି ଆମକେ କରେଣ୍ଟ ଆଇଲେ ଭଲ ହେତା।
ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, A1 Odisha.